ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ମୁଁ ନୂଆ ରେସିପି ଆପଣଙ୍କୁ ଦେଖେଇବି, ଯାହାର ନାଁ ହେଲା ଗଇଁଠା ପିଠା। ସାଧାରଣତଃ ଗଇଁଠା ପିଠା ପୌଷ ମାସର ଅମାବାସ୍ୟାକୁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା କୁହାଯାଇଥାଏ। ଏହି ଦିନ ମହାପ୍ରଭୁଙ୍କ ପାଖରେ ବଉଳ ଭୋଗ ଲାଗିଥାଏ। ତାପରେ ଆମ୍ବ ଗଛ ମୂଳରେ ଗଇଁଠା ପିଠା ପ୍ରସ୍ତୁତ କରି ବନ୍ଦାପନା କରାଯାଏ। ଏଇଟା ହେଲା ଗଇଁଠା ପିଠା। ଏଇ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ସାମଗ୍ରୀ କିଛି ନେଇଛି, ଆପଣ ଦେଖନ୍ତୁ। ମୁଁ ଏଠାରେ ଚିନି 250 ଗ୍ରାମ ନେଇଛି, ସୁଜି 500 ଗ୍ରାମ ନେଇଛି, କ୍ଷୀର ନେଇଛି। ବର୍ତ୍ତମାନ ଆମେ ପିଠା ପ୍ରସ୍ତୁତ କରିନେବା। ବର୍ତ୍ତମାନ ପାଣି ଗରମ ହେବାକୁ ଛାଡ଼ି ଦେଇଥିଲି। ଏବେ ଆମେ ସୁଜିକୁ ଆଡ଼୍ କରିନେବା। ଆଡ଼୍ କରିନେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଗୋଟେ ଆଣ ପ୍ରସ୍ତୁତ କରିନେବା, ଯେଉଁ ଆଣରେ କି ଆମେ ପିଠା ପ୍ରସ୍ତୁତ କରିବା। ଏହା ସାଧାରଣତଃ ଚୁନାରେ ହେଇଥାଏ, ଚାଉଳ ଚୁନାରେ। ମୁଁ ସୁଜି, ମୋ ପାଖରେ ଟାଇମ୍ ନଥିଲା, ମୁଁ ସେଥିପାଇଁ ସୁଜି ଚୁନାରେ କରୁଛି। ଆପଣମାନେ ଚାଉଳ ଚୁନାରେ କରିପାରିବେ। ଚାଉଳ ଚୁନାରେ କଲେ ଟିକେ ବେଶୀ ଭଲ ଲାଗେ। ଆଉ ମୋ ପାଖରେ ଟାଇମ୍ ନାହିଁ, ସେଥିପାଇଁ ମୁଁ ପୂଜା କରିବାର ଅଛି, ସେଥିପାଇଁ ମୁଁ ସୁଜିରେ ହିଁ ଏଇ ପିଠା ପ୍ରସ୍ତୁତ କରିନେଉଛି। ବର୍ତ୍ତମାନ ମୋର ଆଣ ତିଆରି ହେଇଗଲାଣି, ଦେଖନ୍ତୁ। ବର୍ତ୍ତମାନ ଆମେ ଏଇ ଆଣ ମାଧ୍ୟମରେ ଆମେ ଗଇଁଠା ପିଠା ପ୍ରସ୍ତୁତ କରିବା। କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଆମେ ପିଠା ପ୍ରସ୍ତୁତ କରିବା। ଏଇଭଳି ଭାବରେ ପିଠା ଗୁଡ଼ିକୁ ଛୋଟ ଛୋଟ ଆକାର ନେଇ ଭଲ ଭାବରେ ତିଆରି କରିନେବା। ଏଇଭଳି ସେପ୍ ଦେବେ। ଦେଖନ୍ତୁ, ଆପଣ ଚାହିଁଲେ ଆହୁରି ବି ଛୋଟ ଛୋଟ କରିପାରିବେ, ବଡ଼ ବଡ଼ କରିପାରିବେ। ଆପଣଙ୍କୁ ଯେଉଁଟା ଚଏସ୍, ଆପଣ ସେଇଭଳିଆ କରିପାରିବେ। ପିଠା ଗୁଡ଼ିକୁ ମୁଁ ଏଠାରେ ସବୁ ପିଠା ଗୁଡ଼ିକୁ ଏଇଭଳି ପ୍ରସ୍ତୁତ କରିନେବି। ଏଇ ପିଠା ଗଇଁଠା ପିଠା ନାମରେ ପ୍ରସ୍ତୁତ। ଏହା ହେଲା ଆମ ପରମ୍ପରା ପିଠା, ଆମ ଓଡ଼ିଆବାସୀଙ୍କର ହେଲା ଇଏ ପରମ୍ପରା ପିଠା, ପୂଜା ବି ହେଇଥାଏ। ଦେଖନ୍ତୁ, ମୋର ପିଠା ଗୁଡ଼ିକୁ ପୁରା ସବୁ ପ୍ରସ୍ତୁତ ହେଇଗଲାଣି। ପିଠା ଗୁଡ଼ିକ କମ୍ପ୍ଲିଟ୍ ହେଇଗଲା। ଏବେ ଗୋଟେ ମୁଁ ଏଇଭଳି ଜାଗା ବସେଇ ନେବି। ତା ଭିତରେ କ୍ଷୀର ଗୁଡ଼ିକୁ ଭଲ ଭାବରେ ଫୁଟେଇ ନେବି। କ୍ଷୀର ପୁରା ମରିକି ସର ହେଲା ପର୍ଯ୍ୟନ୍ତ ମୁଁ ଏହାକୁ ଭଲ ଭାବରେ ଫୁଟେଇ ନେବି। ଯେପର୍ଯ୍ୟନ୍ତ ସର ନ ପଡ଼ିଛି, ସେ ପର୍ଯ୍ୟନ୍ତ ମୁଁ ଫୁଟେଇ ନେବି। ଦେଖନ୍ତୁ, ଏବେ ମୋର କ୍ଷୀର ଫୁଟି ଆସିଲାଣି, ସର ବି ହେଇକି ପଡ଼ିଗଲାଣି। ଆଉ କିଛି ସମୟ ଛାଡ଼ିଦେବି। ଆଉ କିଛି ସମୟ ପାଣିଟା କ୍ଷୀରଟା ବସିଗଲେ, ସର ଆଉ ଟିକେ ସର ପଡ଼ିଗଲେ ମୁଁ ପିଠା ଗୁଡ଼ିକୁ, ରଖିଥିବା ପିଠା ଗୁଡ଼ିକୁ ଏ ସହିତ ଆଡ଼୍ କରିନେବି।
ଅଧା ପୁରା କ୍ଷୀର ମରିକି ସର ପଡ଼ିଲେ ତାପରେ ଆପଣ ରଖିଥିବା ବନେଇକି ରଖିଥିବା ପିଠା ଗୁଡ଼ିକୁ ସେ ଫୁଟୁଥିବା କ୍ଷୀରରେ ଛାଡ଼ିଦେବେ।
ବର୍ତ୍ତମାନ ମୁଁ କିଛି
ବର୍ତ୍ତମାନ ମୁଁ ଚିନି ଆଡ଼୍ କରିନି। ବର୍ତ୍ତମାନ ମୁଁ ଚିନିକୁ ଆଡ଼୍ କରିନେବି।
ମୁଁ ଏଠି ହାଫ୍ କେଜି ସୁଜିରେ ମୁଁ 250 ଗ୍ରାମ ସୁଜି ନେଇଛି, ଚିନି ନେଇଛି। ଯେହେତୁ ଆମର ବେଶୀ ମିଠା ଦରକାର, ସେଥିପାଇଁ ଆମେ ମିଠା ପକାଇଛୁ। ଆପଣଙ୍କର ଯଦି ମିଠା ପସନ୍ଦ ନାହିଁ, ଆପଣମାନେ କମ୍ ମିଠା ନେଇପାରନ୍ତି। ମୁଁ ଚିନିକୁ ପକାଇକି ଭଲ ଭାବରେ ଗୋଳେଇ ନେବି। ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବି, ଫୁଟିବାକୁ ଛାଡ଼ିଦେବି। ତାପରେ ମୁଁ ରଖିଥିବା ପିଠା ଗୁଡ଼ିକୁ ୟା ଦେହରେ ଆଡ଼୍ କରିକିନି ୟା ଦେହରେ କିଛି ଗୁଜୁରାତି ମୁଁ ଆଡ଼୍ କରିନେବି। ମୁଁ ଭିଡ଼ିଓଟି କରିନଥିଲି, ସ୍କିପ୍ ହେଇଯାଇଥିଲା। ଆପଣମାନେ କିଛି ଗୁଜୁରାତି ୟା ଦେହରେ ଗୁଣ୍ଡ କରି ପକାଇଦେବେ, ବହୁତ ଟେଷ୍ଟ ଆସେ। ଏବେ ମୁଁ ୟା ଦେହରେ ପିଠା ଗୁଡ଼ିକୁ ଆଡ଼୍ କରିନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବି, ଉପର ତଳ କରିନେବି ଭଲ ଭାବରେ।
ଭଲ ଭାବରେ ଗୋଳେଇ ନେଇକି ମୁଁ ୟାକୁ ଘୋଡ଼େଇ ଦେବି କିଛି ସମୟ ପାଇଁ। ଘୋଡ଼େଇ ଦେଇକି ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବି ଭଲ ଭାବରେ ଫୁଟିବା ପାଇଁ। ଭଲ ଭାବରେ ଫୁଟିଗଲେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ଏବେ ମୋର ପିଠା ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ ଏଇ ପିଠାକୁ ନେଇକି ପୂଜା କରିବା। ପ୍ରତ୍ୟେକ ଓଡ଼ିଆବାସୀଙ୍କ ଘରେ ଏଇ ପୂଜା ପାଳନ କରାଯାଇଥାଏ। ଆମ୍ବ ଗଛ, ପଣସ ଗଛ, ପିଜୁଳି ଗଛ, ସବୁ ଗଛରେ ଏତେ ବସନ୍ତ ଋତୁ ଆସିଥାଏ, ସବୁ ଫଳ ମଧ୍ୟ ଆସିଥାଏ। ସେଥିପାଇଁ ଗଛମାନଙ୍କୁ ପୂଜା କରାଯାଇଥାଏ। ପୂଜା କଲେ ଭଲ ଫଳ ହୋଇଥାଏ। ଏହା ଆମ ଓଡ଼ିଆବାସୀଙ୍କର ଗୋଟେ ବିଶ୍ୱାସ। ସେଥିପାଇଁ ଫଳନ୍ତୀ ଗଛକୁ ପୂଜା କରାଯାଏ।
କେତେ ସୁନ୍ଦର ଦେଖାଯାଉଛି। ଏବେ ମୋର କମ୍ପ୍ଲିଟ୍ ହେଇଗଲାଣି। ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଛି କି ନାହିଁ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଏବେ ଆମେ ପୂଜା କରିବା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠାରେ ଥାଳିରେ ସବୁ ଜିନିଷ ରଖିନେଇଛି ପୂଜା କରିବା ପାଇଁ। ଆମ୍ବ ଗଛ ମୂଳରେ ବର୍ତ୍ତମାନ ମୁଁ ପୂଜା କରିବି। ସନ୍ଧ୍ୟା ସମୟ ହେଇଗଲାଣି। ବର୍ତ୍ତମାନ ଗଛ ମୂଳରେ ମୁଁ ଗୋବର ପାଣିରେ ଲିପି ଦେଇଛି। ଗୋବର ପାଣିରେ ଲିପି ଦେଇଛି, ଦେଖନ୍ତୁ। ମୁଁ ଟିକେ ଗଙ୍ଗା ପାଣି ଛିଞ୍ଚି ନେବି। ଆଉ ଥରେ ଗଙ୍ଗା ପାଣି ଛିଞ୍ଚି। ଗଙ୍ଗା ପାଣି ଛିଞ୍ଚି ନେଇକି ହଳଦୀ ପାଣି ରଖିଥିବା ହଳଦୀ ପାଣିକି ମୁଁ ଆମ୍ବ ଗଛକୁ ଗାଧୋଇ ଦେବି। ଏଠାରେ ମୁଁ ଝୁଣ୍ଟି ପକାଯାଏ ଗଛ ମୂଳରେ। ମୁଁ ଏବେ ପୂଜା କରିବି, ଆପଣ ଦେଖନ୍ତୁ। ମୁଁ ବର୍ତ୍ତମାନ ସିନ୍ଦୁର ଚନ୍ଦନ ଗଛକୁ ଲଗାଉଛି। ଆମ ଓଡ଼ିଆର, ଓଡ଼ିଶାବାସୀଙ୍କ, ଓଡ଼ିଆ ଘରର ପରମ୍ପରା, ପ୍ରତ୍ୟେକ ଘରେ ଏଇ ପୂଜା କରାଯାଇଥାଏ। ଓଡ଼ିଆ ଘରଣୀମାନେ ପବିତ୍ର ଭାବେ ବାଡ଼ିରେ ଥିବା ଆମ୍ବ, ପିଜୁଳି, ପଣସ ଗଛକୁ ପୂଜା କରିଥାନ୍ତି, ବନ୍ଦାପନା କରିଥାନ୍ତି। ପ୍ରଥମେ ଗଙ୍ଗା ଜଳରେ ଗଛ ମୂଳରେ, ଗଙ୍ଗା ଜଳରେ ଗଛ ମୂଳକୁ ପବିତ୍ର କରାଯାଏ। ତାପରେ ଚିତା ପକା, ଝୋଟି ଚିତା ପକାଯାଇଥାଏ। ହଳଦୀ ପାଣିରେ ବି ଗଛକୁ ଧୁଆଯାଇଥାଏ। ତାପରେ ଏଇ ଯେଉଁ ଗଇଁଠା ପିଠା, ଧୂପ, ଦୀପ, ଫୁଲ ଦେଇକି ଗଛକୁ ପୂଜା କରାଯାଇଥାଏ। ଗଇଁଠା ପିଠାକୁ ନେଇକି ଆମର ଗଛକୁ ବନ୍ଦାପନା କରାଯାଇଥାଏ। ଆଜି ମହାପ୍ରଭୁଙ୍କ ପାଖରେ ବଉଳ ଭୋଗ ଲାଗିଥାଏ। ଏ ଯେ ପୌଷ ମାସ ଅମାବାସ୍ୟା, ଏଟା ବସନ୍ତ ଋତୁର ଆଗମନ ହୋଇଥାଏ। ଗଛମାନଙ୍କରେ ଫୁଲ ଆସିଥାଏ, ଭଲ ଫଳ, ଗଛକୁ ପୂଜା କଲେ ଭଲ ଫଳ ଆସେ ବୋଲି ଆମ ଓଡ଼ିଆବାସୀଙ୍କର ବିଶ୍ୱାସ। ସେଥିପାଇଁ ଆମେ ସମସ୍ତେ ଏଇ ପୂଜା କରିଥାଉ। ଏଇ ପୂଜା କରିକି ଘରେ ବି ଇଷ୍ଟ ଦେବତାଙ୍କୁ ପୂଜା କରିକି ଭୋଗ ଲଗାଯାଇକି ସାହି ପଡ଼ିଶାରେ ଭୋଗ ବଣ୍ଟା ଯାଇଥାଏ। ସମସ୍ତେ ମିଳିମିଶିକି ଏଇ ଭୋଗ ଖାଇଥାନ୍ତି। ଏହା ଗୋଟେ ଆମର ସାଧାରଣ ସାମାଜିକ ପର୍ବ ଏଇଟା। ଏଇ କ୍ଷୀର ଗଇଁଠା ପିଠାକୁ ସମସ୍ତେ ଖାଆନ୍ତି ଖୁସି ମନରେ। ଏହା ହେଲା ଆମ ଓଡ଼ିଶାର ପରମ୍ପରା, ଆମର ଗୌରବ। ଯେହେତୁ ଏ ପୌଷ ମାସରେ ପଡ଼ିଥାଏ, ସେଇଥିପାଇଁ ଏହାକୁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା କୁହାଯାଇଥାଏ। ଶୀତ ଋତୁ ଆଗମନରେ ବସନ୍ତର ଆଗମନ ହୋଇଥାଏ। ଏବେ ସବୁ ଗଛରେ ବଉଳ ଆସିଥାଏ। ଦେଖନ୍ତୁ, ଏବେ ମୁଁ ଗଛକୁ ଧୂପ ଧୂପ ସବୁ ଦେଇ ସାରିକି ଏବେ ବନ୍ଦାପନା କରୁଛି। ବନ୍ଦାପନା କରିକି ଗଛ ମୂଳରେ ଭୋଗ ଲଗେଇବି। ଭୋଗ ଲଗେଇକି ମୁଁ ଜୁହାର ହେବି। ଆମ୍ବ ଗଛରେ ସବୁ ଦେବାଦେବୀଙ୍କର ବାସ ଥାଏ, ସେଥିପାଇଁ ଆମ୍ବ ଡାଳକୁ ଆମର ସବୁ ପୂଜାରେ ଲଗାଯାଇଥାଏ। ଆମ୍ବ ଡାଳ ପୂଜା କରିଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ସେଥିପାଇଁ ଆମ୍ବ ଡାଳକୁ ଆମେ ସବୁ କାମରେ ଲଗେଇଥାନ୍ତି, ସବୁ ପୂଜାରେ। ହେଉଛି ଆମ ଓଡ଼ିଆ ଘରର ପରମ୍ପରା ପୂଜା। ଏବେ ମୋର ପୂଜା ସରିଗଲାଣି। ଏବେ ଜୁହାର ହେଇକି ଘରକୁ ଯିବି। ଏଇ ଭୋଗକୁ ସମସ୍ତେ ମିଳିମିଶି ଖାଆନ୍ତୁ। ସମସ୍ତେ ମିଳିମିଶି ଖାଇଲେ ମଙ୍ଗଳ ହେଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ଭୁଲିବେ ନାହିଁ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ବଢ଼ିଆ my favourite.